ମେଡିକାଲକୁ ଯାଇଥିଲା ମା, ହେଲେ ଫେରିବା ବେଳେ କୋଉଠି ଥିଲା କେଜାଣି, କାଳପୁରୁଷ ପରି ମାଡ଼ି ଆସିଲା 14 ଚକିଆ ଟ୍ରକ୍। ଆଉ ଆଖି ପିଛୁଳାକେ ମାର ମୁଣ୍ଡ ଉପରେ ପଛ ଚକାକୁ ଚଢ଼େଇ ଠିଆ ହେଇପଡ଼ିଲା। ବଜାର ସାରା ଲୋକେ ଦୌଡ଼ି ଆସିଲେ, ହେଲେ ସେତେବେଳକୁ ରାଜରାସ୍ତାରେ ଲହଡ଼ି ଭାଙ୍ଗୁଥିଲା ମଣିଷ ଦେହର କଞ୍ଚା ରକ୍ତ। ହଁ ଆଜ୍ଞା, ଖଣ୍ଡ ଖଣ୍ଡ ରକ୍ତ ସହ ମୁଣ୍ଡରୁ ଦହି ବାହାରି ଛିଟିକି ପଡ଼ିଛି ମଝି ରାସ୍ତାକୁ। ଆଉ ଦୁର୍ଘଟଣାର ସେ ବିକଳ ଦୃଶ୍ୟ ଏତେ ଛାତିଥରା ଯେ ଦେଖିଲା ଲୋକର ଲୋମ ମୂଳ ଟାଙ୍କୁରି ଉଠିବ। ପୁରା ଦେହରେ ଖଣ୍ଡିଆଟିଏ ବି ନାହିଁ, ହେଲେ ମୁଣ୍ଡଟି ବିଚାରୀର ସମ୍ପୂର୍ଣ୍ଣ ଭାବରେ ରାସ୍ତାରେ ମିଶି ଯାଇଛି ଯେମିତି। ଦର୍ଶକ ବନ୍ଧୁ, ଏମିତି ଏକ ଛାତିଥରା ଘଟଣା ଘଟିଛି ପୁରୁଣା କଟକ ସମ୍ବଲପୁର ରାସ୍ତାର କଖଡି ସ୍କୁଲ ସମ୍ମୁଖରେ। ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ମହିଳାଙ୍କ ଉପରେ ଚଢ଼ିଗଲା 14 ଚକିଆ ଟ୍ରକ୍। ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଗଦା ହୋଇଛନ୍ତି ଶହ ଶହ ଲୋକେ। ମୃତକ ଜଣକ ହେଲେ କଖଡି ଗାଁର ମାଳତୀ ସାହୁ। ମୃତ୍ୟୁକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଥିବା ବେଳେ ଦୁର୍ଘଟଣା ଘଟାଇଥିବା ଟ୍ରକକୁ ମଧ୍ୟ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। କଟକରୁ ଦିଲ୍ଲୀପ ଦାସଙ୍କ ସହ ପ୍ରଭାତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।